କରୋନା କାଳରେ ମାଟ୍ରିକ ପରୀକ୍ଷା ବାତିଲ ପାଇଁ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ନବୀନ ନିବାସ ସାମ୍ନାରେ ଧାରଣାରେ ବସିଲେ 15ରୁ ଅଧିକ ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ଗଣଶିକ୍ଷା ମନ୍ତ୍ରୀ କହିଲେ, ସମୀକ୍ଷା କରାଯାଇ ନିଆଯିବ ନିଷ୍ପତ୍ତି। ସଂକ୍ରମଣ ବଢୁଛି, ଶ୍ରମିକ ଫେରୁଛି। ମାଲକାନଗିରି ମୋଟୁ ଅଞ୍ଚଳରୁ ଆସିଲା ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ାର ଚିତ୍ର। କର୍ଣ୍ଣାଟକ, ଆନ୍ଧ୍ର, ତାମିଲନାଡୁ ଆଦି ରାଜ୍ୟରୁ ପ୍ରତିଦିନ ଓଡ଼ିଶା ଫେରୁଛନ୍ତି 500ରୁ ଅଧିକ ଶ୍ରମିକ। କରୋନା କଟକଣା ଯୋଗୁଁ ସୀମାରେ କରିବାକୁ ପଡୁଛି ଘଣ୍ଟା ଘଣ୍ଟାର ଅପେକ୍ଷା। କରୋନା ସଂକ୍ରମଣ ଯୋଗୁଁ ଠାକୁର ଦୁଆର ବନ୍ଦ। ଆସନ୍ତାକାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ଭୁବନେଶ୍ୱର, କଟକର ସମସ୍ତ ଧର୍ମାନୁଷ୍ଠାନ। ଚିନ୍ତା ବଢ଼ାଉଛି ପୁରୀରେ ସେବାୟତଙ୍କ ସଂକ୍ରମଣ। କଟକରେ କୁମ୍ଭମେଳା ଫେରନ୍ତା ପଜିଟିଭ। କରୋନା ପାଇଁ ଯାଉଛି ଜୀବନ। ବେଡ୍ ନ ମିଳିବାରୁ ସୁରଟରେ ଓଡ଼ିଆ ଶ୍ରମିକ ମୃତ। ବେସାହାରା ହୋଇଗଲା ପରିବାର। ନଭେମ୍ବରରେ ଭଞ୍ଜନଗରରୁ ଗୁଜରାଟ ଯାଇଥିଲେ 41 ବର୍ଷୀୟ ଭଗବାନ ନାୟକ। ହାଇଦର ଫେରାର ମାମଲା, ଷଡ଼ଯନ୍ତ୍ରର ନୂଆ ଗୁମର। ସୁରକ୍ଷା ଦାୟିତ୍ୱରେ ଥିବା କନଷ୍ଟେବଳ, ଜେଲ୍ ୱାର୍ଡରଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଥିବା ଅଭିଯୋଗ। ଗ୍ୟାଙ୍ଗଷ୍ଟରକୁ ଖସାଇବା ପାଇଁ ହୋଇଥିଲା ବିଧିବଦ୍ଧ ଯୋଜନା। ବାୟୁରେ ବ୍ୟାପୁଛି କରୋନାର ନୂଆ ଷ୍ଟ୍ରେନ୍। ବିଶେଷଜ୍ଞ କହିଲେ, ପବନରେ ଭାଇରସ ଭାସି ରହୁଥିବାରୁ ଅଧିକ ହେଉଛନ୍ତି ଆକ୍ରାନ୍ତ। ଖୋଲା ସ୍ଥାନ ଅପେକ୍ଷା ବନ୍ଦ କୋଠରୀରେ ଅଧିକ ସଂକ୍ରମଣ ଆଶଙ୍କା। ମୟୂରଭଞ୍ଜରେ କରୋନାର କରୁଣ ଚିତ୍ର। ଘରେ ସଙ୍ଗରୋଧ ସୁବିଧା ନଥିବାରୁ ପୋଲ ତଳେ ଝଡ଼ ତୋଫାନରେ ରାତି କାଟିଲେ ମା ପୁଅ। ଉଦ୍ଧାର କରି କ୍ଲବ ଘରେ ରଖିଲେ ସ୍ଥାନୀୟ ଲୋକ। ସିବିଏସ୍ଇର ମାଟ୍ରିକ ପରୀକ୍ଷା ବାତିଲ ହୋଇଗଲା, ଆମର ବି କର। ଏମିତି କିଛି ଦାବି ନେଇ ଆଜି ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଯେଉଁ ସମୟରେ ଯୁକ୍ତ ଦୁଇର ପ୍ରଥମ ବର୍ଷ ପାଇଁ ପ୍ରସ୍ତୁତ ହେବା କଥା, ସେତେବେଳେ ସେମାନେ ପରୀକ୍ଷା ହେବା ନ ହେବା ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଆଉ ଏହା ସେମାନଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଇଛି। ତେଣୁ ସମସ୍ୱରରେ ସମସ୍ତେ କହିଛନ୍ତି ଯେ ଏ ବର୍ଷ ମାଟ୍ରିକ ପରୀକ୍ଷା ସ୍ଥଗିତ ନୁହେଁ, ବରଂ ବାତିଲ କରାଯାଉ।
ଅନିଶ୍ଚିତତା ଘେରରେ ଦଶମ ପରୀକ୍ଷା। କୋଭିଡ ସଂକ୍ରମଣ ପାଇଁ ପରୀକ୍ଷା ସ୍ଥଗିତ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେବ କି ନାହିଁ ସେ ନେଇ ବାହାରି ପାରୁନାହିଁ ନିଷ୍କର୍ଷ, ଯାହାକୁ ନେଇ ଦଶମ ଶ୍ରେଣୀ ପରୀକ୍ଷାର୍ଥୀମାନେ ନବୀନ ନିବାସ ଆଗରେ ଧାରଣା ଦେଇଥିଲେ। ଭୁବନେଶ୍ୱର ପ୍ରାୟ 15ଟି ସରକାରୀ ସ୍କୁଲର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇ ପରୀକ୍ଷା ହେବ କି ନାହିଁ ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଦାବି କରିଛନ୍ତି।
ଯାହା ଡିକ୍ଲେୟାର କରିବାର ଅଛି ଜଲ୍ଦି କରନ୍ତୁ। ଏତେ ଲେଟ୍ କଲେ କେମିତି ହେବ କହିଲେ? ସିବିଏସ୍ଇ ପିଲା ସେ ତାଙ୍କର ସରିଲାଣି, ସେମାନେ 11 ପାଠ ପଢ଼ିଲେଣି। ଆମେ କ'ଣ ଆଜି ଯାଏଁ 10th ପିଲା ପାଠ ପଢ଼ୁଛୁ? ନବମ ଏମାନଙ୍କୁ ନବମ କ୍ଲାସ୍ ପିଲାଙ୍କ ସହିତ ବେଶୀ ପାଠ ପଢ଼ା ହେଉଛି।
ପିଲା ଅବସ୍ଥାରେ ହିଁ ରହିଛୁ। ସିବିଏସ୍ଇ ପିଲାଙ୍କର ଆରମ୍ଭ ହେଇସାରିଲାଣି, ସେମାନେ ସାଇନ୍ସ ପଢ଼ାପଢ଼ି ଆରମ୍ଭ କଲେଣି। ଯିଏ ସାଇନ୍ସ ନେବ ତାର 4 ମାସ ଅଲରେଡ଼ି ନଷ୍ଟ ହେଇସାରିଲାଣି।
ବର୍ତ୍ତମାନ ଆମେ କ'ଣ ପଢ଼ିବୁ? ଦଶମ ପଢ଼ିବୁ ନା ଏକାଦଶ ପଢ଼ିବୁ? ଯେଉଁମାନେ ପିଲା ସାଇନ୍ସ ନେବେ ତାଙ୍କ ଭବିଷ୍ୟତ ଅନ୍ଧକାର। ହଁ, ସିବିଏସ୍ଇ ପିଲା ଗଲା ମାଡ଼ିଗଲେ ତାଙ୍କର ସେମିତିରେ ପରସେଣ୍ଟେଜ ଦେଇ ଦଉଛନ୍ତି।
ଆମେ ଯାଇଥିଲୁ ସମୀର ରଞ୍ଜନଙ୍କ ଘରକୁ, ତ ସେ କହିଲେ କି ପରୀକ୍ଷା ମାନେ ହେବ କି ନାହିଁ ସେଇଟା ଜୁନ୍ ମାସରେ କୁହାହେବ। କିନ୍ତୁ ଏଇ ଜୁନ୍ ମାସ ଆମ ପାଇଁ 2 ମାସ ସମୟ ରହିଲା, ତ ଆମେ 2 ମାସ ଭିତରେ କରିବୁ କ'ଣ? ନା 10th ପାଠ ପଢ଼ିବୁ ନା 11thର ପାଠ ପଢ଼ିବୁ, ସେଇଟା ଆମେ ଚିନ୍ତିତ ହେଇକି ଅଛୁ।
ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀ ଧାରଣା ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ପରୀକ୍ଷା ବାତିଲ ନେଇ ଚିଠି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ। ପରୀକ୍ଷା ବାତିଲ ହେବ କି ନାହିଁ ସେ ସବୁ ଦିଗରେ ତର୍ଜମା କରାଯାଉଛି। ବାତିଲ ହେଲେ ପିଲାଙ୍କୁ ମାର୍କ କେମିତି ଦିଆଯିବ ସେସବୁ ଦିଗରେ ମଧ୍ୟ ସମୀକ୍ଷା କରାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ କହିଛନ୍ତି ଜୁନ୍ 10 କଥା, କିନ୍ତୁ ପିଲାମାନଙ୍କର ଯେଉଁ ଆଗୋନି ଅଛି, ପିଲାମାନେ ଆଜି ଆସିଛନ୍ତି, ମୋତେ ଭେଟିଛନ୍ତି ଏବଂ ମୁଁ ଖବର ପାଇଛି, ପରବର୍ତ୍ତୀ ଅବସ୍ଥାରେ ଖବର ପାଇଛି ସେମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନବୀନ ନିବାସକୁ ମଧ୍ୟ ଯାଇକରି ଗୋଟେ କାଗଜ ମଧ୍ୟ ସେଠି ଗୋଟେ ଲେଖା ମଧ୍ୟ ଦେଇଛନ୍ତି। ପିଲାମାନଙ୍କର ଲେଖା ଯାହା ମୁଁ ଦେଖିଛି ସେଟା ତାଙ୍କର ଅଛି ପରୀକ୍ଷା ବାତିଲ କରିବା ପାଇଁ ପିଲାମାନଙ୍କର ଦାବି ରହୁଛି। ତେଣୁ ଏ ସମ୍ପର୍କରେ ବିଭିନ୍ନ ଦୃଷ୍ଟିକୋଣରୁ ତର୍ଜମା ଚାଲିଛି ଏବଂ ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ନେବା କଥା ନିଷ୍ପତ୍ତି ନିଆଯିବ।
ସିବିଏସ୍ଇ ଦଶମ ପିଲାଙ୍କର ପରୀକ୍ଷା ବାତିଲ କରିଥିବାରୁ ସେମାନେ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କଲେଣି। ତେଣୁ ଓଡ଼ିଶା ବୋର୍ଡ ଅଧୀନରେ ଥିବା ପରୀକ୍ଷା ବାତିଲ ନହେଲେ ସେମାନଙ୍କର ସମୟ ନଷ୍ଟ ହେବ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦ୍ୱିତୀୟ ଲହରର ଭୟଙ୍କର ସଂକ୍ରମଣକୁ ଦେଖି ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଗଲାଣି ଲକଡାଉନ, ସଟଡାଉନ। ଆଉ କାମଧନ୍ଦା ହରାଇ ନିଜ ଭିଟାମାଟିକୁ ଫେରିବା ପାଇଁ ବ୍ୟାକୁଳ ହେଉଛି ଶ୍ରମିକ। ଦୂର ଦୂରାନ୍ତରୁ ଫେରୁଥିବା ବେଳେ ନିଜ ରାଜ୍ୟ ସୀମାରେ କଣ୍ଟା ହୋଇ ଠିଆ ହୋଇଛି କରୋନା। ଆରଟିପିସିଆରର ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକାର ପ୍ରମାଣପତ୍ର ନଥିଲେ ପ୍ରବେଶ ଅନୁମତି ଦେଉନି ପୋଲିସ। ଆଉ ଏପରି ସ୍ଥିତିରେ ମାଟି ସହ ମାଟି ହୋଇ ଖଟୁଥିବା ମାଟିର ମଣିଷଟି ସୀମାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛି।
ଘରକୁ ବାହୁଡ଼ି ଆସୁଛି ଶ୍ରମିକ। ଯେତେବେଳେ ଜୀବିକା ଚାଲିଯାଉଛି ଆଉ ଜୀବନ ସଙ୍କଟରେ, ସେତେବେଳେ ପରିବାର ପାଖକୁ ଫେରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ହେଲେ ନିଜ ମା ମାଟିର କୋଳକୁ ଫେରିବା ବାଟରେ ବି କଣ୍ଟା ହୋଇ ଠିଆ ହୋଇଛି କରୋନା। ବାହାର ରାଜ୍ୟରୁ ଫେରୁଥିବାରୁ ନିଜ ରାଜ୍ୟର ସୀମାରେ ଯାଞ୍ଚ ପାଇଁ ଡେରା ପକାଇଛି ପ୍ରଶାସନ। ଆଉ ଖରାରେ ଧାଡ଼ି ବାନ୍ଧି ଅପେକ୍ଷା କରିବାକୁ ପଡୁଛି। ମାଟିର ମଣିଷ ପାଇଁ କରୋନା କଣ୍ଟା। ରାଜ୍ୟ ସୀମାରେ ଘଣ୍ଟା ଘଣ୍ଟାର ଅପେକ୍ଷା। ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକଙ୍କ ପାଇଁ ସୀମାନ୍ତ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରମିକଙ୍କ ପଞ୍ଜୀକରଣ ସହ 24 ଘଣ୍ଟା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନର କର୍ମଚାରୀ ତତ୍ପର। ଶ୍ରମିକ ଆରଟିପିସିଆର ଟେଷ୍ଟ କିମ୍ବା ଟିକା ନେଇଛନ୍ତି କି ନାହିଁ ତାର ଯାଞ୍ଚ କରାଯାଉଛି। ଟେଷ୍ଟ କିମ୍ବା ଟିକା ହୋଇନଥିଲେ ଶ୍ରମିକଙ୍କଠାରୁ ଏକ ଅଣ୍ଡରଟେକିଂ ରଖାଯାଉଛି। ଘରକୁ ଯାଇ 7 ଦିନ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଉଛି। ପ୍ରଥମେ ଥର୍ମାଲ ସ୍କ୍ରିନିଂ ଏବଂ ପରେ ସମସ୍ତ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ କରାଯାଉଛି। ତାପମାତ୍ରା ଥିଲେ ଶ୍ରମିକଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି।
ପୋଲିସ ପ୍ରଶାସନ ତରଫରୁ, ଆମର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ମେଡ଼ିକାଲ ତରଫରୁ 24 ଘଣ୍ଟିଆ ଏଠାରେ କର୍ମଚାରୀ ନିୟୋଜିତ ଅଛନ୍ତି। ଯେଉଁମାନେ ଆସୁଛନ୍ତି, ପ୍ରଥମେ ସେମାନଙ୍କୁ ଆମେ ଥର୍ମାଲ ସ୍କାନିଂ କରାଯାଉଛି। ଥର୍ମାଲ ସ୍କାନିଂ ପରେ ସେମାନଙ୍କର ରେଜିଷ୍ଟ୍ରେସନ କରାଯାଉଛି। ରେଜିଷ୍ଟ୍ରେସନ ସମୟରେ ଯଦି ଦୁଇଟି ଜିନିଷକୁ ଆମେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ପ୍ରାୟୋରିଟିରେ ନେଉଛୁ। ଗୋଟିଏ ହେଲା, ସେମାନେ ଆର୍ଟିଫିସିଆଲ ନେଗେଟିଭ୍ ଟେଷ୍ଟ ଯଦି ରିପୋର୍ଟ ନଥାଏ କିମ୍ବା ଯଦି ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେବାର କୌଣସି ତାଙ୍କ ପାଖରେ ପ୍ରମାଣ ନଥାଏ, ସେମାନେ ଏଠାରେ ଏକ ଅଣ୍ଡରଟେକିଂ ଲେଖିକି ଯାଉଛନ୍ତି।
କରୋନା ଫେରିଛି, ଆଉ ତା ସହ ଗତବର୍ଷର ଦୃଶ୍ୟର ପୁନରାବୃତ୍ତି ଘଟୁଛି। ମାଲକାନଗିରି ଜିଲ୍ଲା ମୋଟୁ ସୀମାର ଚେକ୍ ପଏଣ୍ଟ ଦେଇ ଶ୍ରମିକ ଘରକୁ ଫେରୁଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୋଟୁ ସୀମା ଦେଇ ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକରୁ ପ୍ରତିଦିନ 500ରୁ ଅଧିକ ପ୍ରବାସୀ ଓଡ଼ିଆ ସୀମା ଭିତରକୁ ପ୍ରବେଶ କରୁଛନ୍ତି। କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଆଜି ଭୁବନେଶ୍ୱର ଆଉ କଟକର ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭିଡ଼ ଲାଗି ସଂକ୍ରମଣ ବଢ଼ୁଛି ଆଉ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ଭିଡ଼ ଅଧିକ ରହୁଛି। ତେଣୁ ଠାକୁରଙ୍କ ନୀତିକାନ୍ତି ହେବା ସତ, କିନ୍ତୁ କୌଣସି ଶ୍ରଦ୍ଧାଳୁ ଧାର୍ମିକ ଅନୁଷ୍ଠାନରେ ଯୋଗ ଦେଇପାରିବେ ନାହିଁ। ମନ୍ଦିରରୁ ମସଜିଦ୍, ଚର୍ଚ୍ଚରୁ ଗୁରୁଦ୍ୱାର, ସବୁ ଧର୍ମ ଅନୁଷ୍ଠାନରେ ଏ ନିୟମ ଆସନ୍ତାକାଲିଠାରୁ ଲାଗୁ ହେବ। ଏ ନିଷ୍ପତ୍ତି ପରେ ଲୋକଙ୍କର ଧର୍ମୀୟ ଭାବନାକୁ ଆଘାତ ଲାଗିପାରେ ସତ, କିନ୍ତୁ ଭୂତାଣୁର ଚେନ୍ ଭାଙ୍ଗିବା ପାଇଁ ଆଉ କିଛି ବିକଳ୍ପ ନଥିବା କୁହାଯାଇଛି।
ରାଜଧାନୀ ଭୁବନେଶ୍ୱରର ଧାର୍ମିକ ଅନୁଷ୍ଠାନ ନେଇ ମହାନଗର ନିଗମ ପ୍ରଶାସନ ନେଇଥିବା ନିଷ୍ପତ୍ତି ହୁଏତ ସାରା ରାଜ୍ୟ ପାଇଁ ଏକ ସଂକେତ ହୋଇପାରେ, ଯଦି ଓଡ଼ିଶାରେ ସଂକ୍ରମଣ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲେ। ଭୁବନେଶ୍ୱରର ସବୁ ମନ୍ଦିର, ମସଜିଦ୍, ଗୁରୁଦ୍ୱାରା ଏବଂ ଚର୍ଚ୍ଚ ସମେତ ସମସ୍ତ ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରହିବ, ନୀତିକାନ୍ତି ସ୍ୱାଭାବିକ ଚାଲିବ। ଅଳ୍ପ ସଂଖ୍ୟକ ସେବାୟତ କିମ୍ବା କର୍ମଚାରୀଙ୍କ ଦ୍ୱାରା ନୀତିକାନ୍ତି ଚାଲିବ। ସମସ୍ତ ଧାର୍ମିକ ଅନୁଷ୍ଠାନ କର୍ତ୍ତୃପକ୍ଷ ଏହା ନିଶ୍ଚିତ କରିବେ। ପରମ୍ପରା ଓ ନୀତିକାନ୍ତି ସମୟରେ ସାମାଜିକ ଦୂରତା ଓ ମାସ୍କ ଜରୁରୀ। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ 820 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ମନ୍ଦିର, ମସଜିଦ୍ ଏବଂ ଚର୍ଚ୍ଚରେ ସାଧାରଣ ଶ୍ରଦ୍ଧାଳୁଙ୍କ ଉପରେ କଟକଣା ଲଗାଯାଇଛି।
ଆମର ରିଲିଜିୟସ୍ ଇନଷ୍ଟିଟ୍ୟୁସନରେ ନାଉ ଅନୱାର୍ଡସ୍ କିଛି ବି ଡିଭୋଟିଜ୍ ମାନଙ୍କର ପ୍ରବେଶ କରାଯିବ ନାହିଁ। ଓନ୍ଲି ସବୁ ଜାଗାରେ ଯେଉଁ ନର୍ମାଲ ରିଚୁଆଲ୍ସ ଅଛି, ମନ୍ଦିର ହଉ, ଚର୍ଚ୍ଚ ହଉ କି ମସଜିଦ ହଉ, ନର୍ମାଲ ରିଚୁଆଲ୍ସ କଣ୍ଡକ୍ଟ କରାଯିବେ। ଡିଭୋଟିଜ୍ ମାନଙ୍କର ପ୍ରବେଶକୁ ଆମେ ବ୍ୟାନ୍ କରିଛୁ ଫର୍ the time being. ଆଉ ତାପରେ ଯେତେବେଳେ ଆମର କିଛି ସିଚୁଏସନରେ ଇମ୍ପ୍ରୁଭମେଣ୍ଟ ଆସିବ, ତାପରେ ଏ ବିଷୟରେ କିଛି ଆମେ ରିଲାକ୍ସେସନ୍ ହେବ କି କ'ଣ ହେବ, ତାପରେ ନିଷ୍ପତ୍ତି ନିଆଯିବ।
ସେପଟେ ପୁରୀରେ 193 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ କୁମ୍ଭମେଳାରୁ ପୁରୀ ଫେରନ୍ତାଙ୍କୁ ଚିନ୍ତା ବଢ଼ାଇ ଦେଇଛି। କୁମ୍ଭମେଳାରୁ 35 ଜଣ ପୁରୀ ଫେରିଛନ୍ତି। 17 ସେବାୟତ ପରିବାରର 22 ଜଣ ଅଛନ୍ତି। ଏମାନଙ୍କ ମଧ୍ୟରୁ 14 ଜଣଙ୍କ ରିପୋର୍ଟ ନେଗେଟିଭ୍ ଥିବାବେଳେ ଅବଶିଷ୍ଟଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ଏସବୁ ଭିତରେ ପୁରୀରେ 16 ଜଣ ସେବାୟତ ଏବଂ 7 ଜଣ ସେବାୟତଙ୍କ ପରିବାର ସଦସ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ତା ଭିତରୁ 21 ଜଣ ଟେଷ୍ଟ କରିଛନ୍ତି, 14 ଜଣଙ୍କର ରିପୋର୍ଟ ଆସିଛି ଆଣ୍ଡ ସମସ୍ତ ରିପୋର୍ଟ 14 ଜଣଙ୍କର ନେଗେଟିଭ୍ ଅଛି, ବାକି 7ଟି ରିପୋର୍ଟ ଆୱେଟେଡ୍। ମାନେ ଯେଉଁମାନେ ବାହାରିଛନ୍ତି, ସେମାନେ ବର୍ତ୍ତମାନ ଆଇସୋଲେସନରେ ରହୁଛନ୍ତି। ତାଙ୍କୁ ହୋମ୍ ଭିଜିଟ୍ ଆପଣଙ୍କର RRT team କରୁଛନ୍ତି, ଇଏ ଆଶାକର୍ମୀ ଆଉ ANM, ଏମାନେ ସବୁ ତାଙ୍କୁ ଘରେ ହୋମ୍ ଭିଜିଟ୍ କରିକି ଯାହା ରିକ୍ୱାୟାର୍ଡ଼ ମେଡ଼ିସିନ୍ସ ଦେବା କଥା ଦେଉଛନ୍ତି।
କୁମ୍ଭମେଳାର ଶ୍ରଦ୍ଧାର ବୁଡ଼ କଟକ ପାଇଁ ବି ଚିନ୍ତାର କାରଣ ପାଲଟିଛି। କୁମ୍ଭମେଳାରୁ ଫେରିଥିବା କଟକର 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 30ଟି ନମୁନାରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସିଏମ୍ସି ସୂଚନା ଦେଇଛି। ଏହାରି ଭିତରେ କୋଭିଡ କଟକଣା ପାଳନ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଅନନ୍ୟା ଦାସ।
ଆମେ ତିନିଟା ଜିନିଷ ମନେ ରଖିବା। ଗୋଟେ ହେଲା ମାସ୍କ ପିନ୍ଧିବା, ଆଉ ମାସ୍କଟାକୁ ଠିକ୍ ଭାବରେ ପିନ୍ଧିବା ଯେ ନାକ ଆଉ ମୁହଁ ଦୁଇଟା ହିଁ ଢାକିକି ଆମେ ରଖିବା। ସେକେଣ୍ଡ ହେଲା ସୋସିଆଲ ଡିଷ୍ଟାନ୍ସିଂ। ଆମେ ଗହଳିର ଜାଗାରେ ଯିବାନି, ଆମେ ଦୂରତା ମେଣ୍ଟେନ୍ କରିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା। ଯେତେବେଳେ ଆମେ ବାହାରେ ବି ଯାଉଛୁ, ଆମେ ଏନସିଓର କରିବା ଯେ ଆମେ କେବେ ବି ସେ 6 ଫୁଟ ଆଉ ତାଠୁ କମ୍ ଡିଷ୍ଟାନ୍ସରେ ଆସିବାନି। ଥର୍ଡ ହେଲା ଯେ ଆମର ହ୍ୟାଣ୍ଡ ୱାସିଂ ଆଉ ସାନିଟାଇଜେସନଟା ଆମେ ଏବେ ବି ଜାରି ରଖିବା।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁରଟରେ କରୋନାର ଦ୍ୱିତୀୟ ଲହରର ଭୟଙ୍କର ରୂପ ନେବାକୁ ବସିଲାଣି। ଟିକା ମିଳୁନି କି ରୋଗ ହେଲେ ମେଡିକାଲରେ ବେଡ୍ ମିଳୁନି। ବେଡ୍ ନ ମିଳିବାରୁ ସୁରଟରେ ଯାଇଛି ଓଡ଼ିଆ ଶ୍ରମିକଙ୍କ ଜୀବନ। ମୃତ ଶ୍ରମିକ ହେଉଛନ୍ତି ଭଞ୍ଜନଗର ଦଦରାଲୁନା ଗାଁର ଭଗବାନ ନାୟକ। ବିଗତ ବର୍ଷ କରୋନା ଯୋଗୁଁ ଏ ସମୟରେ ଗାଁକୁ ଫେରିଥିଲେ ପ୍ରବାସୀ ଭଗବାନ ନାୟକ। ସୁରଟରେ କମ୍ପାନୀ ଚାଲୁ ହେବାରୁ ସେ ପୁଣି କିଛି ମାସ ପୂର୍ବରୁ ସୁରଟ ଚାଲିଯାଇଥିଲେ। ହେଲେ କରୋନାର ପ୍ରକୋପ ତାଙ୍କୁ ଛାଡ଼ିନଥିଲା। ଶ୍ୱାସ ନେବାରେ ବା ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ଭଗବାନଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଆମରୋଲି ଅଞ୍ଚଳର ଏକ ଡାକ୍ତରଖାନାରେ ତାଙ୍କୁ ବେଡ୍ କିନ୍ତୁ ମିଳିନଥିଲା। ସୁରତ ସହରର ଅନ୍ୟ ଏକ ଘରୋଇ ମେଡିକାଲରେ ସନ୍ଧ୍ୟା ସମୟରେ ତାଙ୍କୁ ଚିକିତ୍ସାର ସୁଯୋଗ ମିଳିଲା। 70,000 ଟଙ୍କା ଦେଲେ ବେଡ୍ ଜଏନ୍ କରାଯିବ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ କହିବାରୁ ଭଗବାନଙ୍କ ସମ୍ପର୍କୀୟ ଟଙ୍କା ସୁବିଧା କରି ସେଠାରେ ଚିକିତ୍ସା ଆରମ୍ଭ କରାଇଥିଲେ। ହେଲେ ଚିକିତ୍ସା ବିଳମ୍ବରେ ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପହଞ୍ଚିବା ପରେ ଗାଁରେ ରହୁଥିବା ସ୍ତ୍ରୀ ଆଉ ମାଙ୍କ ସହିତ 15 ବର୍ଷର ପୁଅ ଆଉ 13 ବର୍ଷର ଝିଅର ପାଦ ତଳୁ ମାଟି ଖସିଯାଇଛି। କିଭଳି ସେମାନେ ଚଳିବେ ଆଉ ମେଡିକାଲ ପାଇଁ କରାଯାଇଥିବା କରଜକୁ କେମିତି ଶୁଝିବେ, ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର। ଆଉ ଆଖିରୁ ଏବେ ଲୁହ ଶୁଖୁନି। ବାଡ଼ ଯେବେ ଫସଲ ଖାଏ ତେବେ ଗୁହାରି କରିବା କାହାକୁ? ଦାୟିତ୍ୱ ଥିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ହସ୍ପିଟାଲରେ ଜଗିବା। ହେଲେ ସେଇମାନେ ହିଁ ଗ୍ୟାଙ୍ଗଷ୍ଟର ଫେରାର ଷଡ଼ଯନ୍ତ୍ରର ଅଂଶୀଦାର ପାଲଟି ଯାଇଥିଲେ। କାହାର ମୋବାଇଲ ନେଇ ହାଇଦର କଥା ହେଉଥିଲା ତ ଆଉ କିଏ ଲଜ୍ରେ ରହି ଅୟସ କରୁଥିଲା। ଆଜି ପୋଲିସ ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ଗିରଫ କରିବା ପରେ ଫିଟୁଛି ହାଇଦର ଫେରାର ପଛର ଗୁମର।
ସମ୍ବଲପୁର ମଣ୍ଡଳ କାରାଗାର। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଏହି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଏସ୍ସିବିରେ ହାଇଦର ଚିକିତ୍ସା ଚାଲିଥିବା ସମୟରେ ମହମ୍ମଦ ମସିମ ଓ ଶିବନାରାୟଣ ହାଇଦରର ସୁରକ୍ଷାରେ ଜାଣିଶୁଣି ଅବହେଳା କରିଛନ୍ତି। ଏପରିକି ଶିବନାରାୟଣଙ୍କ ମୋବାଇଲରୁ ହାଇଦର କଲ୍ କରିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ସୁରକ୍ଷାକର୍ମୀଙ୍କ ଅନୁକମ୍ପା ଓ ଢିଲା ପହରା ଯୋଗୁଁ ହାଇଦର ଫେରାର ପାଇଁ ଯୋଜନା କରି ଚମ୍ପଟ ମାରିଥିଲା ବୋଲି କହିଛନ୍ତି କଟକ ଡିସିପି।
ସେମାନଙ୍କର କ୍ରିମିନାଲ ନେଗ୍ଲିଜେନ୍ସ ପାଇଯାଇଛି। ବର୍ଡର ଶିବନାରାୟଣ ନନ୍ଦାର ଫୋନ୍କୁ ସେ ବାରମ୍ବାର ବ୍ୟବହାର କରିକି ତା କଣ୍ଟାକ୍ଟସକୁ ଫୋନ୍ କରିଛି और ମୋହମ୍ମଦ ମୋହସିନ ବି ଡ୍ୟୁଟିରେ ତାକୁ ବହୁତ ରିଲାକ୍ସେସନ୍ ଦେଇଛି, ଯାହାଫଳରେ କି ସିଏ ଏତେ ଚାନ୍ସ ପାଇଲା କି ସେ ଇଏ ସବୁ ଏସ୍କେପ୍କୁ ପ୍ଲାନ୍ କରିପାରିବ। ଇଏ ମାନଙ୍କର ଇଏ ଇନଭଲଭମେଣ୍ଟ ପାଇଯାଇଛି।
ସେପଟେ କଟକ ମଙ୍ଗଳାବାଗ ଥାନାର ଏକ ଟିମ୍ ସମ୍ବଲପୁର ମଣ୍ଡଳ କାରାଗାରରେ ପହଞ୍ଚି ତଦନ୍ତ କରିଛି। ହାଇଦରର ଚିକିତ୍ସା ସମ୍ପର୍କରେ ଓ କଟକ ସ୍ଥାନାନ୍ତର ନେଇ ପୋଲିସ ଟିମ୍ ସୂଚନା ସଂଗ୍ରହ କରିଛି। ସେପଟେ ଏପ୍ରିଲ 10ରେ ହାଇଦର ଫେରାର ପରେ ଅଚେତ ଅବସ୍ଥାରେ ସର୍ଜରୀ ୱାର୍ଡରୁ ଉଦ୍ଧାର ହୋଇଥିଲା କନଷ୍ଟେବଲ ମୌସିମ। ହାଇଦର ନିଶା ଦେଇ ଫେରାର ହୋଇଥିବା ସେହି ସମୟରେ ମୌସିମ କହିଥିଲା। ଏବେ ଚର୍ଚ୍ଚା ହେଉଛି, ଗ୍ୟାଙ୍ଗଷ୍ଟର ଫେରାର ହେବା ଖବର ଆଗରୁ କନଷ୍ଟେବଲ ଜାଣିଥିଲା, ତେଣୁ ନିଶା ଦେଇ ହାଇଦର ଖସିଯିବା ଘଟଣା ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି।
ମଙ୍ଗଳା
ପୁଲିସ 120Bରେ ବା ଅପରାଧିକ ଷଡ଼ଯନ୍ତ୍ରରେ ଆରେଷ୍ଟ କରିଛନ୍ତି। ସେଇଟା ତ ପୋଲିସ ତଦନ୍ତ କରୁଛନ୍ତି ଏବଂ ଆମର ବିଭାଗୀୟ ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ସରିଲା ପରେ ଆମେ କିଛି ସୂଚନା ଯାହା ପାଇଲେ ଯାହା କରିବୁ।
ଆମର କନଷ୍ଟେବଲ କହିଛି କି ତାକୁ ଏମିତି ନିଶା ଜିନିଷ ଦିଆଯାଇଥିଲା, ପରନ୍ତୁ ତାର ଏଷ୍ଟାବ୍ଲିଶ ଯେଉଁ କରିବାର ଅଛି, ସାଇଣ୍ଟିଫିକ୍ ଟିମ୍ ସ୍ପଟରୁ ସବୁ ଖାଦ୍ୟ ଜିନିଷ ସବୁ କଲେକ୍ସନ୍ କରିଛି, ତାକୁ ମେଡ଼ିକାଲ ଆମର ସାଇଣ୍ଟିଫିକ୍ ଲ୍ୟାବକୁ ପଠାଯାଇଛି। ସେ ମିଳିଗଲା ପରେ ହିଁ କ୍ଲିୟରଲି ଏଷ୍ଟାବ୍ଲିଶ କରିହେବ।
ଶେଖ ହାଇଦର ଏସ୍ସିବି ମେଡିକାଲରୁ ଖସିଯିବା ପରେ ତାକୁ ତେଲେଙ୍ଗାନାରୁ ଏପ୍ରିଲ 16 ତାରିଖରେ ଗିରଫ କରାଯାଇଛି। ହେଲେ ହାଇଦର କେମିତି, କେଉଁମାନଙ୍କ ସହାୟତାରେ ଖସିଗଲା, ଏହି ଷଡ଼ଯନ୍ତ୍ରରେ ଆଉ କେଉଁମାନେ ସାମିଲ, ଏହା ଏବେ ବି ଅନ୍ଧାରରେ ରହିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରାୟ ବର୍ଷେ ହେବ ଜଣେ ସଂକ୍ରମିତଙ୍କର କାଶ ଆଉ ଛିଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଡ୍ରପଲେଟ୍ରୁ କରୋନା ଭୂତାଣୁ ଅନ୍ୟକୁ ଆକ୍ରାନ୍ତ କରୁଥିବା କୁହାଯାଉଥିଲା। ଏହାକୁ ଆଧାର କରି ଗବେଷଣା ମଧ୍ୟ ଚାଲିଥିଲା। କିନ୍ତୁ ଦ୍ୱିତୀୟ ଲହରରେ କରୋନା ଭୂତାଣୁ ବାୟୁ ଦ୍ୱାରା ସଂକ୍ରମିତ ହେଉଥିବା ଜଣାପଡ଼ିଛି। ବିଶେଷଜ୍ଞଙ୍କର କହିବା କଥା ଯେ ଦ୍ୱିତୀୟ ଲହରରେ କରୋନା ଭୂତାଣୁର ନୂଆ ରୂପ ଯୋଗୁଁ ଏହା ବାୟୁରେ ସଂକ୍ରମିତ କରିବା ପାଇଁ ସକ୍ଷମ।
ଯେତେବେଳେ ପ୍ରଥମେ କରୋନା ବାହାରିଲା, ସେତେବେଳେ droplet infection was the main source of infection ବୋଲି କୁହାଯାଉଥିଲା, ଯାହାଫଳରେ କୁହାଯାଉଥିଲା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ସେଇଟା ଗୋଟେ ମୋଷ୍ଟ କଥା ଥିଲା, ଯେହେତୁ ଡ୍ରପଲେଟ୍ ଇନଫେକ୍ସନ୍ ବୋଲି ଥିଲା। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି 4 ଦିନ ତଳେ ଲାନସେଟ୍ ଗୋଟେ ବାହାର କରିଛି, ଯେଉଁଥିରେ କିଛି ବ୍ରିଟିଶ ଅକ୍ସଫୋର୍ଡ଼ର ଏକ୍ସପର୍ଟ ଥିଲେ, ସେମାନେ କହୁଛନ୍ତି corona virus can spread through air.
କାହିଁକି ବାୟୁରେ ବ୍ୟାପୁଛି କରୋନା ଭୂତାଣୁ? ବିଶେଷଜ୍ଞ କହିଲେ ନୂଆ କାରଣ। କୁହାଯାଉଥିଲା କୌଣସି କରୋନା ସଂକ୍ରମିତ କାଶିବା ଓ ଛିଙ୍କିବା ଦ୍ୱାରା ବାହାରୁଥିବା ଡ୍ରପଲେଟ୍ରୁ କରୋନା ଅନ୍ୟମାନଙ୍କୁ ଆକ୍ରାନ୍ତ କରୁଛି। କରୋନାର ଏହି ତଥ୍ୟକୁ ଆଧାର କରି ଏହାର ମୁକାବିଲା ପାଇଁ ବର୍ଷେ ହେଲା ଗବେଷଣା ଚାଲିବା ସହ ନିୟନ୍ତ୍ରଣ ପାଇଁ ପଦକ୍ଷେପ ବି ନିଆଯାଉଛି। ଏଭଳି ସମୟରେ କରୋନା ଭୂତାଣୁ ତାର ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ସଂଘର୍ଷ ଜାରି ରଖିଛି। ଭୂତାଣୁ ତାର ରୂପ ବଦଳାଇ ନୂଆ ରୂପରେ ଆସିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ କୋଭିଡ ଭାଇରସ ରୂପ ବଦଳାଇବା ପରେ ବାୟୁମଣ୍ଡଳରେ ଅଧିକ ସମୟ ତିଷ୍ଠି ରହିବାରେ ସକ୍ଷମ ହେଉଛି, ଯାହାଫଳରେ ବାୟୁ ଦ୍ୱାରା ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି ଏହି ମହାମାରୀ।
ଗୋଟେ ଆମର ବାୟୋଲୋଜିରେ ନିୟମ ଅଛି, ଯେତେ ଛୋଟ ଅର୍ଗାନିଜମ୍ ତାର ମ୍ୟୁଟେସନ୍ ସେତେ ବେଶୀ। ବର୍ତ୍ତମାନ ଯେଉଁ ଭାଇରସ୍ ହେଇଛି second season, that is possibly mutant virus, ଗୋଟେ ମ୍ୟୁଟେସନ୍ ହେଇକିରି ହେଇଯାଇଛି।
ବନ୍ଦ କୋଠରୀରେ ସଂକ୍ରମଣ ଆଶଙ୍କା ଅଧିକ। ଖୋଲା ସ୍ଥାନରେ ଚାରିଆଡ଼େ ଖେଳିଯାଏ ଭୂତାଣୁ। କରୋନା ମୁକାବିଲା ପାଇଁ କୌଣସି ସ୍ଥାନରେ ଏକଜୁଟ ନ ହେବାକୁ କୁହାଯାଇଛି। ହେଲେ ଅନେକ ସ୍ଥାନରେ ଲୁଚି ଛପି ବନ୍ଦ କୋଠରୀ ଭିତରେ ଏକାଠି ହେଉଥିବା ଦେଖାଯାଉଛି। ଏଭଳି ସମୟରେ ସତର୍କ କରିଛନ୍ତି ବରିଷ୍ଠ ଚିକିତ୍ସକ ପ୍ରସନ୍ନ ଦାସ। ତାଙ୍କ ମତରେ ଖୋଲା ସ୍ଥାନ ଅପେକ୍ଷା ବନ୍ଦ କୋଠରୀରେ ଅଧିକ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। କାରଣ ଖୋଲା ସ୍ଥାନରେ ଭାଇରସ ବିଭିନ୍ନ ଆଡ଼େ ଖେଳିଯାଏ, କିନ୍ତୁ ବନ୍ଦ ଘରେ ସ୍ଥିର ହୋଇ ରୁହେ। ଫଳରେ ବନ୍ଦ ଘରେ ଥିବା ଲୋକ ଅଧିକ ସଂକ୍ରମିତ ହେବାର ସମ୍ଭାବନା ରହିଛି।
Close door is more dangerous than open air. Open air ହେଲେ କ'ଣ, ପବନ ଯିବା ଆସିବା କରିବ, ଭେଣ୍ଟିଲେସନ୍ ହେବ, ଭାଇରସ୍ ଗୋଟେ ଜାଗାରେ ଷ୍ଟାଗନେଣ୍ଟ ହେଇ ରହିପାରିବନି। କ୍ଲୋଜ୍ ଡୋର୍ରେ କ'ଣ ହେବ, ସେଇ ଭିତରେ ଭାଇରସଟା ସର୍କୁଲେଟ୍ କରିବ। ସର୍କୁଲେଟ୍ ହେଲେ ଭାଇରସ୍ କ'ଣ କରିବ, ବେଶୀ ଲୋକଙ୍କୁ ଇନଫେକ୍ଟ କରିବ ସେଇ କ୍ଲୋଜ୍ ଡୋର୍ ଭିତରେ ଯେଉଁଟା ଥିଲେ। ଆଉ ମାନେ ଡୋର୍ ଫୋର୍ ସବୁ ଖୋଲା ରଖିଲେ, ପବନ ଚାଲିଲେ ଭାଇରସ୍ ଲୋଡ଼ଟା କମିଯିବ ସେଠାରେ। ସେଇଟା ହେଉଛି most important. So close door is more dangerous, infection ବେଶୀ ହେବ କ୍ଲୋଜ୍ ଡୋର୍ରେ।
କରୋନାର ନିୟନ୍ତ୍ରଣ ପାଇଁ ଏକାଧିକ କଟକଣା ସତ୍ତ୍ୱେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସଂକ୍ରମଣ। ଦିନକରେ ରାଜ୍ୟରୁ 4761 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 820 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 673 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଆଉ 5 ଜଣଙ୍କର ଜୀବନ ନେଇଛି ଏହି ମହାମାରୀ। ଅନ୍ୟପଟେ ଦେଶରେ ଲଗାତାର ଭାବେ 2.5 ଲକ୍ଷ ଉପରେ ରହିଛି ଦୈନିକ ସଂକ୍ରମଣ ସଂଖ୍ୟା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।